ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ନବାଡ଼ିଆ ଗ୍ରାମର କର୍କଟ ରୋଗରେ ପୀଡ଼ିତା ମୀନାରାଣୀ ସ୍ୱାଇଁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ପ୍ରମୁଖ ଦାତବ୍ୟ ଟ୍ରଷ୍ଟ ମା ତାରିଣୀ ହେଲପିଂ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ମୀନାରାଣୀ କିଛି ମାସ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଚଲାବୁଲା କରିବାକୁ ମଧ୍ୟ ଅକ୍ଷମ। ସେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ଅର୍ଥାଭାବରୁ ତାଙ୍କ ପରିବାର ଅତ୍ୟନ୍ତ ଦୟନୀୟ ଭାବରେ ଜୀବନଯାପନ କରୁଛନ୍ତି। ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଖବର ପ୍ରକାଶ ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ପରାମର୍ଶଦାତା ସରୋଜ କୁମାର ବେହେରା, ସଂଯୋଜକ କୁନେଶ ବାରିକ, ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, କବୀନ୍ଦ୍ର ସ୍ୱାଇଁ, ନନ୍ଦନନ୍ଦନ ଜୟସିଂ, ପ୍ରକାଶ ମହାନ୍ତି, ଜ୍ୟୋତିରଞ୍ଜନ ସ୍ୱାଇଁ, ରୁନିବାଳା ମଲ୍ଲିକ, ହରେକୃଷ୍ଣ ବେହେରା ଏବଂ ସତ୍ୟବ୍ରତ ଦାସ ପ୍ରମୁଖ ମୀନାରାଣୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଏବଂ ମାସକର ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ମୀନାରାଣୀ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଅପା, ଆପଣଙ୍କ ନାଁ?
ମୀନାରାଣୀ ସ୍ୱାଇଁ ବା। ଗାଁ ନା ଆଉ ନବାଡ଼ିଆ ବା।
ଆପଣଙ୍କୁ କିଏ ଆଗରୁ ସାହାଯ୍ୟ କରିଛନ୍ତି?
ନା।
କେହି କରିନାହାନ୍ତି। ଆପଣଙ୍କୁ ପ୍ରଥମ କରି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ସାହାଯ୍ୟ କଲେ।
ହଁ।
ଏ ବାବଦରେ ଆପଣ କ'ଣ କହିବେ?
ଧନ୍ୟବାଦ ଦେବି।
ମୁଁ ମନୋରଞ୍ଜନ ସ୍ୱାଇଁ, ଘର ନଗରିଆ, କୁଜଙ୍ଗ ବ୍ଲକ, କୁଜଙ୍ଗ ପଞ୍ଚାୟତ। ମାଉସୀଙ୍କର ବର୍ଷେ ହେଲାଣି କ୍ୟାନ୍ସର ହେଲାଣି। ବହୁତ ବହୁତ ଅସୁବିଧାରେ ସେମାନଙ୍କର ରୋଜଗାର ବି ନାହିଁ। ବହୁତ ଦୁଃଖରେ ସେ ଚଳୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ କି ସ୍ୱେଚ୍ଛାସେବୀ ତରଫରୁ ଯଦି ଆର୍ଥିକ ସାହାଯ୍ୟ ମିଳେ, ତାହେଲେ ସେ ବହୁତ ଉପକୃତ ହେବେ। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ମାଆଙ୍କୁ କିଛି ସାହାଯ୍ୟ କରନ୍ତୁ। ଯଦି ସାହାଯ୍ୟ କରିବେ, କୁଜଙ୍ଗ ପଞ୍ଚାୟତ, କୁଜଙ୍ଗ ବ୍ଲକ ବି ତା ପାଇଁ।
ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।